ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବୁଲେଇ ନେବି ଆପଣମାନଙ୍କୁ ମା ତାରିଣୀଙ୍କ ପ୍ରସିଦ୍ଧ ଯାତ୍ରା ଚଇତି ଯାତ୍ରାକୁ, ଯେଉଁଟା ଚୈତ୍ର ମାସ ଆସିଲେ ସବୁ ଜାଗାରେ ଜାମୁ ହୁଏ, କିନ୍ତୁ ମାଆଙ୍କ ପାଖ ଚଇତି ଯାତ୍ରା ପାଳନ ହୁଏ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇ ନେବି। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା। ଯାହା ବି ଆପଣମାନଙ୍କୁ ବାହାରେ ଦେଖାଉଛି, ସେଇଟା ଆପଣମାନେ ଏନ୍ଜୟ କରନ୍ତୁ। ଆମେମାନେ ବାଇକ୍ ନେଇକି ଷ୍ଟାଣ୍ଡରେ ରଖି ମନ୍ଦିର ଭିତରକୁ ପ୍ରବେଶ କଲୁ। ପ୍ରଥମ ଗେଟ୍ରୁ ଏଣ୍ଟ୍ରି କରୁ କରୁ ବହୁତ ସାରା ଲୋକଙ୍କୁ ଦେଖିଲୁ, ଯେଉଁଟାକି ଗୋଟେ ଫଙ୍କସନ୍ ଚାଲିଥିଲା। ସେଠି ନାଚ ଗୀତର ପ୍ରୋଗ୍ରାମ୍ ହେଉଥିଲା, ତ ସେଠି ଲୋକମାନେ ଥିଲେ। ଆଉ ସେଠିକି ଆମେ ନ ରହିକି ଆମେ ସିଧା ମାଆଙ୍କ ଦର୍ଶନ ପାଇଁକା ଚାଲିଗଲୁ। ଆଉ ବାଟରେ ବହୁତ ସାରା ଲାଇଟ୍ ଆଉ ଗୀତ ବାଜାର ମଜା ସବୁ ନେଇ ନେଇ ଚାଲିଲୁ। ଆଉ ମାଆଙ୍କ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ତ ଭିତରକୁ କିଛି ଦେଖେଇ ପାରିବିନି। ଏଠି ଦେଖନ୍ତୁ କେମିତି ଫଟୋ ସବୁ ଉଠାଉଛନ୍ତି। ଚଇତି ପର୍ବ ଲେଖା ହେଇଛି, ମାଆଙ୍କର ଗୋଟେ ମୂର୍ତ୍ତି ମଧ୍ୟ ହେଇଛି। ଆଉ ତା ଭିତରେ ସୁନାର ବେଶରେ ମାଆଙ୍କୁ ସାଜସଜା କରିକି ପୂଜା ହେଉଥିଲା। ଆଉ ଶେଷ ଗେଟ୍ରେ ସବୁ ଫୁଲ ବି ସଜା ହେଉଥିଲା। ସଂକ୍ରାନ୍ତି ପୂର୍ବ ଦିନ ଆମେ ଯାଇଥିଲୁ, ତ ସଂକ୍ରାନ୍ତି ପାଇଁକା ସବୁ ରେଡ଼ି ହେଉଥିଲେ। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ, ଜାଣିବେ କେମିତି କ'ଣ ପର୍ବ ପାଳନ ହେଉଥିଲା। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଏଇଠି ଯେଉଁ ଷ୍ଟାଚୁଟି ହେଇଛି ରାଜାଙ୍କର, ମୁଁ ସେଇଟା ସବୁବେଳେ ଦେଖେ, କିନ୍ତୁ ଜାଣିନଥିଲି। ଆଜି ଦେଖିକି ସେ ମୁଁ ଜାଣିଲି କି ଏଇଠି ହିଁ ରାଜା ଯେଉଁ ପଛକୁ ଅନେଇ ଦେଇଛନ୍ତି, ମା ଏଇଠି ରହିଯାଇଛନ୍ତି, ତାରିଣୀ ମା। ତ ସେଇ ଷ୍ଟାଚୁଟା ଏଇଠି ହିଁ ହେଇଛି। ତ ଏନ୍ଜୟ କରନ୍ତୁ।